ହୀରାକୁଦ ଜଳଭଣ୍ଡାର ଉପରେ ଝାରସୁଗୁଡ଼ା ଜିଲ୍ଲା ପଦମପୁର ଡଙ୍ଗାଘାଟରୁ ବରଗଡ଼ ଜରିମୂଳ ଡଙ୍ଗାଘାଟ ପର୍ଯ୍ୟନ୍ତ ବ୍ୟାରେଜ ସହିତ ବ୍ରିଜ୍ ନିର୍ମାଣ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରାଥମିକ ସର୍ଭେ। ଏହି ବ୍ୟାରେଜ ଓ ବ୍ରିଜ୍ ନିର୍ମାଣ ନେଇ ସାଂସଦ ସୁରେଶ ପୂଜାରୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଭିତ୍ତି କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆବଶ୍ୟକ ତଥ୍ୟ ଗ୍ରହଣ କରି ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାରମ୍ଭିକ ତଥ୍ୟ ସଂଗ୍ରହ ପାଇଁ ସାଂସଦଙ୍କ ସହିତ ହୀରାକୁଦ ବେସିନ୍ ବୁର୍ଲାର ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ, ଲଖନପୁର ବିଡିଓ, ତହସିଲଦାର ଆଜି ପଦମପୁର ଡଙ୍ଗାଘାଟ ନିକଟକୁ ଆସି ପ୍ରାରମ୍ଭିକ ସର୍ଭେ କରିଛନ୍ତି। ଏଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର ସହିତ ପର୍ଯ୍ୟଟନ ଶିଳ୍ପ ବିକାଶରେ ଏହା କିଭଳି ସାହାଯ୍ୟ କରିବ, ସେ ନେଇ ତଥ୍ୟ ସଂଗ୍ରହ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟନା ଗାଁରେ ଗଣେଶ ପୂଜାକୁ ନେଇ ବିବାଦ। ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। ଗୋଟିଏ ଗୋଷ୍ଠୀ ଗଣେଶ ପୂଜାର ଆୟୋଜନ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ପୂଜାକୁ ବିରୋଧ କରି ଥାନାକୁ ଯାଇଥିଲେ। ବ୍ଲକ ପ୍ରଶାସନର ନିର୍ଦ୍ଦେଶ କ୍ରମେ ମଙ୍ଗଳପୁର ପୋଲିସ ଗଣେଶ ପୂଜା ବନ୍ଦ କରିଛି। ପୂଜା ବନ୍ଦକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନା, ଅସୁବିଧା କିଛି ନଥିଲା। ଏଠି ଯେଉଁ ଆମେ ଯେମିତି ଠାକୁର ବସେଇବାକୁ ଗଲୁ, ସେ କାଲି ରାତି 11ଟା ବେଳେ ଟିକେ ଆସିକିରି 11ଟା ପରେ ପୋଲିସ ଆସି ଆମକୁ କହିଲେ ଯେ ବିଡ଼ିଓ ଆମକୁ ମନା କରିଛନ୍ତି, ତମେ ଏଠି ଠାକୁର ବସେଇ ପାରିବନି। ଆମେ ରାତି 11ଟାରେ ପିଲାମାନଙ୍କୁ କ'ଣ ବୁଝେଇବୁ, ଠାକୁର କେଉଁଠିକି ନେଇକି ଯିବୁ ବସେଇବା ପାଇଁ? ତେଣୁକରି ଆମେ ପିଲାମାନେ କନ୍ଦାକଟା କରିକିରି ଘରେ ରହିଲେ। ଆମେ ତାକୁ ବୁଝେଇଲେ, ଠାକୁର ଏତେ ବଡ଼ ଦିନରେ ଠାକୁର ପୂଜା ହେଇପାରିଲେ, ସେଇ ଠାକୁର ବିଚାର କରିବେ। ଏଟାକୁ ଯିଏ କରୁଛି ଆଉ କରଉଛି ତାଙ୍କର ଭବିଷ୍ୟତ। ଆମେ ଏଗୁଡ଼ାକୁ ଆଗକୁ ଭଲ ନୁହେଁ। ଏ ଯୋଉ ଜିନିଷ ହଉଛି, ଏଇଟା ଆଗକୁ ଭଲ ନୁହେଁ, ବୁଝିଲେ ନା? ଭଗବାନଙ୍କ ପୂଜା ଆଜି ଏତେ ବଡ଼ ଦିନରେ ଗଣେଶ ପୂଜା ପାଇପାରିଲେନି, ମୂର୍ତ୍ତି ତିଆରି ହେଇ ପ୍ରତିଷ୍ଠା ହେଇକି ରହିଛି। ତା କାରଣଟା ହେଉଛି ଗୋଟେ ବ୍ୟକ୍ତିଗତ କାରଣକୁ କେନ୍ଦ୍ର କରିକି ଅନୁଷ୍ଠାନ ଉପରେ ଗୋଟେ ଚାର୍ଜ ନେଉଛନ୍ତି। ସପ୍ତାହ ଅନୁଷ୍ଠାନ ଆମର ସପ୍ତାହ ଆମ ଦେଢ଼ଶୁର ଜାଗା ଦେଇଛନ୍ତି, ତା ଉପରେ ଘର ହେଇଛି।
ଜାଗା
ଏଠି କାହାର କିଛି ଇଏ ନାହିଁ, ସରକାର ଅନୁଦାନରେ ଘର ହେଇଛି। ଘର ହେବାଟା ବ୍ୟକ୍ତିଗତକୁ କେନ୍ଦ୍ର କରିକିରି ଆମ ସପ୍ତାହ ଅନୁଷ୍ଠାନଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଅନୁଷ୍ଠାନଟାକୁ କରେଇ ଦେବାକୁ ସେ ଚାହୁଁନାହାନ୍ତି।
ଗଣେଶ ପୂଜା ଏଇ ଘର ଭାଲୁକୁଣି ଆଗରୁ ବସିଥିଲା। ଏବେ ଗଣେଶ ପୂଜା ଛୁଆ କରିବ ବୋଲିକି ଠାକୁର କିଣିକି ଆଣିଲେ। ଆଣିଲା ପରେ ଅଭିଯୋଗ ହେଉଛି ଯେ ଅସନ୍ତୁଷ୍ଟ ଦଳ ଜଣେ ଅଛନ୍ତି ଦଳେ, ସେମାନେ ଅସନ୍ତୁଷ୍ଟ କହିଲେ ଆମେ କରିବୁନୁ ବୋଲିକି। ଆମେ ବି ଏ ବିଷୟରେ ଯାଇକି ସମାଧାନ କରିଥିଲୁ। ଥାନା ଡକେଇଥିଲେ ଆମକୁ। ଆମେ 8ଟା ପର୍ଯ୍ୟନ୍ତ ରହିଲୁ, ଆଉ ସେ ଇଏ କେହି ଗଲେନି। ଆମେ କହିଥିଲୁ 8ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ସନ୍ଧ୍ୟାରୁ ଯାଇକି 8ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ କରିକି ଆଉ ଏମାନେ କେହି ଗଲେନି। ଥାନା ଆଉ ତାଙ୍କର ବାହାରିକି ପଳେଇଲେ, ଆଉ ଆମେ ବସି ବସିକି ପଳେଇ ଆସିଲୁ। ଆସିଲା ପରେ ଆଉ ତା ପରଦିନ ଆମେ ଠିକ୍ କଲୁ ଯେ ଯାଇକି ଆମେ ଯେଉଁମାନେ ଇଲେକ୍ଟେଡ଼ ହେଇକି ଯାଇଛନ୍ତି ଆମର ଜନପ୍ରତିନିଧି, ତାଙ୍କୁ ଯାଇକି ଦେଖା କଲୁ। ସିଏ କହିଲେ କର, ଗଣେଶ କର, କିଛି ଅସୁବିଧା ନାହିଁ। ତାପରେ କାଲି ରାତିରେ ପୁଣି ପୋଲିସ ବାଲା ଆସିକି ଆମକୁ, ଏଇ ଛୁଆ ଏଠି ଥିଲେ, ମୁଁ ନଥିଲି, ରାତି 11ଟା ହବ ରାତି ଆସିକି କହିଲେ ଯେ ବନ୍ଦ କର, ବିଡ଼ିଓ ସିଆଡ଼ୁ କହିଛି, ମନା କରିଛନ୍ତି, ଏଠି ହେଇପାରିବ ନାହିଁ। ଆମକୁ ତ କହିଲେ କର ବୋଲିକି, ପୁଣି ବିଡ଼ିଓ ମନା କଲେ। କିଛି ସେମିତି ଲିଖିତ ଚିଠି ଫିଠି କରିଥାନ୍ତେ ଆମକୁ, ଯଦି ତାର ବନ୍ଦ କରିବାର ଥିଲା ଏଠି, ହଁ ଆମେ ଜାଣିଥାନ୍ତୁ ଯେ ଆମକୁ ବନ୍ଦ କରାହେଇଛି। ଆମ ନାଇଁ, ପୋଲିସ ଆସିକି ରାତିରେ ଛୋଟ ଛୁଆଙ୍କୁ ସବୁ କ'ଣ ଏଠି ବସିଥିଲେ, ତାଙ୍କୁ ଧମକେଇକି ବନ୍ଦ କରିଦେଇକି ଗଲେ।
ଗଣେଶ ପୂଜାରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରକାଶ ପାଇଛି Modern ABC CHSE Top 10 Assignment 2022। ଶିକ୍ଷାବିତ୍ କିଶୋର ଚନ୍ଦ୍ର ମହାନ୍ତି, ବୈଦ୍ୟନାଥ ରାଉତ ପ୍ରମୁଖ ଯୋଗଦେଇ ଏହି ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଛି। ବୋର୍ଡ ପକ୍ଷରୁ ନିକଟରେ ପରିବର୍ତ୍ତନ କରାଯାଇଥିବା ପରୀକ୍ଷା ଢାଞ୍ଚାକୁ ଦୃଷ୍ଟିରେ ରଖି ଏହି ପୁସ୍ତକ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଏମ୍ବିଡି ଗ୍ରୁପର ଜୋନାଲ ହେଡ୍ ପ୍ରଦୀପ କୁମାର ମିଶ୍ର।
ଏହା ଏ Modern ABC Top 10 Assignment, ଏହା ଛାତ୍ରଛାତ୍ରୀମାନଙ୍କର ବିଗତ ବର୍ଷମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଏହାର ଗୁରୁତ୍ୱ ହେଉଛି ଏହା ଯେ ଏହା ପ୍ରବୀଣ ଶିକ୍ଷକମାନଙ୍କ ଦ୍ୱାରା और ବିଶେଷ ଯେଉଁ ଅଛନ୍ତି ବିଷୟ ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଆଜି ଗଣେଶ ଚତୁର୍ଥୀର ଶୁଭ ଅବସରରେ ଏହାର ଉନ୍ମୋଚନ କରାଯାଇଛି। ଏହି ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ବିଜ୍ଞାନ ବିଶେଷଜ୍ଞ ଓ ବର୍ତ୍ତମାନର ଭାରତୀୟ ଶିକ୍ଷା ବିକାଶ ସମିତିର ସଭାପତି ଏବଂ ଆଉ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବୈଦ୍ୟନାଥ ରାଉତ, ଯିଏ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଇଂରାଜୀ ଭାଷା ବିଶେଷଜ୍ଞ, ତାଙ୍କରି କରକମଳରେ ଉନ୍ମୋଚିତ ହେଇଛି। ଏ ବହିର ବିଶେଷତ୍ୱ ଏହା ଗତ ବର୍ଷମାନଙ୍କରେ 60%ରୁ ଅଧିକ ମାର୍କ ରଖୁଥିବା ଆଶାୟୀ ପରୀକ୍ଷାର୍ଥୀଙ୍କର ପ୍ରଥମ ପସନ୍ଦ ପାଲଟିଛି।
ଜଗତସିଂହପୁର ନାଉଗାଁ ବ୍ଲକ ଗଙ୍ଗଦାରରେ ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୋକାନର ଆଜବେଷ୍ଟ ତାଡ଼ି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ଚୋରି କରିଥିବା ନେଇ ଦୋକାନୀ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ କରିଛି। ମାସେ ମଧ୍ୟରେ ଅଲଣାହାଟ, ମୁଣ୍ଡାଳ, ନାଉଗାଁ, କଣ୍ଟୁଣିଆ ଓ ଗଙ୍ଗଦାହାଟ ବଜାରରୁ ଲଗାତାର ଚୋରି ହେଉଛି।